ଭୁବନେଶ୍ବର ଷ୍ଟୁଡିଓ ଛକରେ ପାର୍କିଂକୁ ନେଇ ତୁମୁଳକାଣ୍ଡ। କ୍ୟାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଛି। କ୍ୟାଫେ ଆଗରେ ଗାଡ଼ି ରଖିବାରୁ ଗ୍ରାହକଙ୍କୁ ଆକ୍ରମଣ କରାଯାଇଛି। ଗ୍ରାହକଙ୍କୁ ଆକ୍ରମଣ କଲେ କ୍ୟାଫେ ମାଲିକ ଏବଂ ତାଙ୍କ ପୁରୁଷ ବନ୍ଧୁ। ଆକ୍ରମଣରେ ଦୁଇ ଯୁବକ ଏବଂ ଜଣେ ଯୁବତୀ ଲହୁଲୁହାଣ ହୋଇଛନ୍ତି। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆହତ ତିନି ଜଣଙ୍କୁ ପୋଲିସ ମେଡିକାଲରେ ଭର୍ତ୍ତି କରିଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ବର ଷ୍ଟୁଡିଓ ଛକରେ ପାର୍କିଂକୁ ନେଇ ଦେଖାଦେଇଛି ତୁମୁଳକାଣ୍ଡ। କ୍ୟାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିଲା। କ୍ୟାଫେ ଆଗରେ ଗାଡ଼ି ରଖିବାରୁ ଗ୍ରାହକଙ୍କୁ କରାଯାଇଥିଲା ଆକ୍ରମଣ। ଗ୍ରାହକଙ୍କୁ ଆକ୍ରମଣ କଲେ କ୍ୟାଫେ ମାଲିକ ଏବଂ ତାଙ୍କ ପୁରୁଷ ବନ୍ଧୁ। ଆକ୍ରମଣରେ ଦୁଇ ଯୁବକ ଏବଂ ଜଣେ ଯୁବତୀ ଲହୁଲୁହାଣ ହୋଇଛନ୍ତି। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆହତ ତିନି ଜଣଙ୍କୁ ପୋଲିସ ମେଡିକାଲରେ ଭର୍ତ୍ତି କରିଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଆମେ ଆପଣଙ୍କୁ ସିସିଟିଭି ଫୁଟେଜ ଦେଖାଉଛୁ। ଦୁଇ ଯୁବକ ଯୁବତୀ ଲହୁଲୁହାଣ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏ ଘଟଣାର ତଦନ୍ତ ବର୍ତ୍ତମାନ ଭରତପୁର ଥାନା ପୋଲିସ କରୁଛି। ଭୁବନେଶ୍ବର ଷ୍ଟୁଡିଓ ଛକରେ ପାର୍କିଂକୁ ନେଇ ତୁମୁଳକାଣ୍ଡ ନଜରକୁ ଆସିଥିଲା। କ୍ୟାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ କ୍ୟାଫେ ଆଗରେ ଗାଡ଼ି ରଖିବାରୁ ଗ୍ରାହକଙ୍କୁ ଆକ୍ରମଣ କରାଯାଇଛି। ଗ୍ରାହକଙ୍କୁ ଆକ୍ରମଣ କରିଛନ୍ତି କ୍ୟାଫେ ମାଲିକ ଏବଂ ତାଙ୍କ ପୁରୁଷ ବନ୍ଧୁ। ଏ ଘଟଣାର ତଦନ୍ତ ବର୍ତ୍ତମାନ ଭରତପୁର ଥାନା ପୋଲିସ କରୁଛି। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଲା, କ୍ୟାଫେ ମାଲିକ ଏବଂ ତାଙ୍କ ପୁରୁଷ ବନ୍ଧୁ ଗ୍ରାହକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ଯୁବକ ଏବଂ ଦୁଇ, କ୍ଷମା କରିବେ, ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ଲହୁଲୁହାଣ ହୋଇଛନ୍ତି। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତାଛଡ଼ା ଆହତ ତିନି ଜଣଙ୍କୁ ପୋଲିସ ମେଡିକାଲରେ ଭର୍ତ୍ତି କରିଛି। ଭରତପୁର ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁପରି ଭାବରେ କ୍ୟାଫେ ଭୁବନେଶ୍ବର ଷ୍ଟୁଡିଓ ଛକରେ କ୍ୟାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ନଜରକୁ ଆସିଥିଲା ଏବଂ ତା ସହିତ ସିସିଟିଭିର ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ପୁରା ଘଟଣା କ'ଣ?
ଗତକାଲି ରାତିରେ ଭରତପୁର ଥାନା ଅଧୀନରେ ଗୋଟିଏ କାଫେ ସମ୍ମୁଖରେ ଗଣ୍ଡଗୋଳ ହେଇଥିଲା। ଗାଡି ପାର୍କିଂକୁ ନେଇ କାଫେ ମାଲିକ ଜଣେ ଗ୍ରାହକକୁ ମାଡ଼ ମାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ଏମିତି ହୋଇଥିଲା, ପରସ୍ପର ପରସ୍ପରକୁ ଟଣାଉଟରା କରୁଥିଲେ, ମାଡ଼ ମାରିଥିଲେ। ଏପରିକି କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଆତଙ୍କ ସୃଷ୍ଟି ହୋଇଥିଲା। ଗୋଟିଏ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯୋଉଥିରେ ଜଣେ ଯୁବକକୁ ମାଡ଼ ମରାଯାଉଛି। ଏ ଚିତ୍ର ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ ଖାଇଥିବା ଯୁବକ, ଅର୍ଥାତ୍ ଯିଏ ଗ୍ରାହକ ଥିଲେ, ସେ ଭରତପୁର ଥାନାରେ ଗୋଟିଏ ରିପୋର୍ଟ କଲେ। ସେ ରିପୋର୍ଟକୁ ଆଧାର କରି ପୋଲିସ ତାର ଇନକ୍ୱାରି ଆରମ୍ଭ କଲା ଏବଂ ପୋଲିସ ଯୋଉମାନେ ମାଡ଼ ଖାଇଥିଲେ, ଯୋଉମାନେ ଆକ୍ରମଣ ଶିକାର ହୋଇଥିଲେ, ସେମାନଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାଫେ ମାଲିକକୁ ମଧ୍ୟ ଥାନାକୁ ଡାକି ଏବେ ପୋଲିସ ଅଟକ ରଖିଛି। କୋଉ ଭଳି ପରିସ୍ଥିତିରେ କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ଯଦି କୁହାଯାଉଛି ଗାଡି ପାର୍କିଂକୁ ନେଇ ଘଟଣା ଘଟିଲା, ତେବେ କାଫେ ସମ୍ମୁଖରେ ପାର୍କିଂ ଥିଲା କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। କିନ୍ତୁ ବଡ କଥା ହଉଛି ଯେ କାଫେ ସମ୍ମୁଖରେ ଯେଉଁ ସମୟରେ ସମସ୍ତେ ଗ୍ରାହକମାନେ ସେଠି କିଏ ଖଟି କରୁଥିଲେ, କିଏ ସେଠି ଖାଉଥିଲେ, କିଏ କଫି ପିଉଥିଲେ, ଆଉ ଏଇ ସମୟରେ ଏଭଳି ଗୋଟିଏ ଘଟଣା ଘଟିବା, ତେଣୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ପୋଲିସ ପୁରା ଦିଗକୁ ନେଇ ଇନକ୍ୱାରି କରୁଛି ଏବଂ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଆକ୍ସନ ନେବ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ପୁରା ଘଟଣା ଉପରେ ନଜର ରଖିଛି ଏବଂ ଯେଉଁମାନଙ୍କର ଦୋଷ ସେଥିରେ ଧରା ପଡ଼ିବ ସେମାନଙ୍କ ବିରୋଧରେ ପୋଲିସ ଆକ୍ସନ ନେବ। ଏବଂ ଯେଉଁ ଦୃଶ୍ୟ ନଜରକୁ ଆସିଛି ତାହା ନିହାତି ଭାବରେ ଗୋଟେ ଘଟଣା ଯାହାକି ବର୍ତ୍ତମାନ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି, ଯେହେତୁ ମାମଲା ରୁଜୁ ହୋଇସାରିଛି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।